ଅଯୋଧ୍ୟାରୁ ନିରାଶ ହୋଇ ଫେରିଲେ ଟେଲିରାମ କାହିଁକି? କହିଲେ ପୁଣି ଥରେ ଯାଇ ଶାନ୍ତିରେ ରାମଲାଲଙ୍କୁ ଦେଖିକି ଆସିବି। ରାମାନନ୍ଦ ସାଗରଙ୍କ ରାମାୟଣରେ ଭଗବାନ ଶ୍ରୀରାମଙ୍କ ଭୂମିକାରେ ନଜର ଆସିଥିବା ଅରୁଣ ଗୋବିଲ ଅଯୋଧ୍ୟାରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ଅରୁଣ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠାରେ ସାମିଲ ହୋଇଥିଲେ। ଅଯୋଧ୍ୟାରେ ଅରୁଣ ଗୋବିଲଙ୍କୁ ଦେଖି ଲୋକମାନେ ତାଙ୍କର ଭବ୍ୟ ସ୍ୱାଗତ କରିଥିଲେ। କିନ୍ତୁ ଅରୁଣଙ୍କୁ ଅଯୋଧ୍ୟାରୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା, କାରଣ ସେ ଅନେକ ଦିନକୁ ଅପେକ୍ଷା କରିଥିଲେ, ରାମଲାଲଙ୍କୁ ଦର୍ଶନ କରି ପାରିଲେ ନାହିଁ। ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅରୁଣ ଗୋବିଲ ରାମାୟଣରେ ସୀତା ଭୂମିକା ନଜର ଆସିଥିବା ଦୀପିକା ଚିଖଲିଆ ଓ ଲକ୍ଷ୍ମଣ ଭୂମିକା କରିଥିବା ସୁନୀଲ ଲହରୀଙ୍କ ସହିତ ଅଯୋଧ୍ୟାରେ ପହଞ୍ଚିଥିଲେ। ରାମ ମନ୍ଦିରକୁ ନେଇ ପ୍ରଶ୍ନ କରିବାରୁ ଅରୁଣ ଗୋବିଲ କହିଲେ, ସ୍ୱପ୍ନ ତ ପୂରା ହୋଇଗଲା, କିନ୍ତୁ ଅନେକ ଦିନରୁ ଅପେକ୍ଷା କରି ରହିଥିବା ରାମଲାଲଙ୍କ ଦର୍ଶନ ମୋତେ ମିଳିଲା ନାହିଁ। ଏ ସମୟରେ ମୁଁ କିଛି କହିପାରିବି ନାହିଁ।
विश्व में वो संस्कृति जो पीछे थोड़े कुछ वर्षों में थोड़ी धूमिल हो गई थी, वो फिर से एक संदेश जाएगा। पूरे जो हमारी विरासत है, ये संस्कृति, ये पूरे विश्व को पता लगेगी। ये मंदिर हमारा प्रेरणा स्रोत होगा विश्व के लिए। हमारी अपनी आस्था का केंद्र तो है ही, हमारा ये गौरव होगा, हमारी पहचान बनेगी इससे विश्व में और जो हमारे मॉरल्स हैं।
ପୁଣି ଥରେ ଅଯୋଧ୍ୟା ଯିବି, ଶାନ୍ତିରେ ସହ ରାମଲାଲଙ୍କୁ ଦର୍ଶନ କରି ଫେରିବି। ଅରୁଣଙ୍କ ପୂର୍ବରୁ ସୁନୀଲ ଲୋହରୀ ଅଯୋଧ୍ୟାରେ ସମ୍ମୁଖୀନ ହୋଇଥିବା ଅସୁବିଧା ପ୍ରତିକ୍ରିୟା ଦେଇଥିଲେ। ଅଭିନେତା ପ୍ରକାଶ କରି କହିଲେ, ସେ ଅଯୋଧ୍ୟାକୁ ଆସିବାର 2 ଦିନ ବିତିଗଲାଣି, କିନ୍ତୁ ସେ ଏପର୍ଯ୍ୟନ୍ତ ରହିବାକୁ ସ୍ଥାନ ପାଇନାହାନ୍ତି। ସମସ୍ତ ହୋଟେଲ ରୁମ୍ ଗୁଡ଼ିକ ପ୍ରାୟ ଫୁଲ୍ ହେବା ସହ ଉଦ୍ଘାଟନ ସମୟ ପର୍ଯ୍ୟନ୍ତ ସେ କେଉଁଠାରେ ରହିବେ ସେ ବିଷୟରେ ଚିନ୍ତା କରୁଛନ୍ତି। Bureau report, news Odisha.